ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାଡ଼ାଙ୍କୁଲି ଗ୍ରାମର ବଡ଼ଦାଣ୍ଡ ସାହିରେ ମହୁରୀ ମଣ୍ଡଳ ହଳଦିଆ ତୈଳ ବୈଶ୍ୟ ସମାଜର କୂଳଗୃହ ମାନ୍ୟବର ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। କୂଳଗୃହ ଏହି ଅଞ୍ଚଳରେ ନଥିବାରୁ ବିଭିନ୍ନ ସମୟରେ କୂଳ ଭାଇ ଭଉଣୀମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଅସୁବିଧା ହେଉଥିଲା। ସେହି ଅସୁବିଧା ଆଜି ଦୂର ହୋଇପାରିଛି ବୋଲି କେନ୍ଦ୍ର ସଭାପତି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅଞ୍ଚଳରେ ଗତ 30 ବର୍ଷ ହେଲା ଭଲ ଭାଇ ନଥିବା ବେଳେ ଶୁଭ ଅବସରରେ ଉକ୍ତ ଗ୍ରାମର ମୁନା ସାହୁଙ୍କୁ ଭଲ ଭାଇ ରୂପେ ନିଯୁକ୍ତି କରାଯାଇ ଶାଢ଼ୀ ବନ୍ଧା ହୋଇ ବାଜ ବାଜଣାରେ ଗ୍ରାମ ପରିକ୍ରମା କରାଯାଇଥିଲା। ମିଟୁ ସାହୁ ଓ କାର୍ତ୍ତିକ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମରେ କାର୍ଯ୍ୟ ସାଫଲ୍ୟମଣ୍ଡିତ ହୋଇପାରିଛି ବୋଲି କେନ୍ଦ୍ର ସମ୍ପାଦକ ନାରାୟଣ ସାହୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଉଲା ସାହୁ, ମହେନ୍ଦ୍ର ସାହୁ, ଦେବରାଜ ସାହୁ, ସୁରେନ୍ଦ୍ର ସାହୁ, ବାସୁଦେବ ସାହୁ, ଏକାଦଶୀ ସାହୁ ସମେତ କୂଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।